ଜୟ ମଙ୍ଗଳା। ମୁଁ ସୁରେଖା ଆସିଗଲି ଆଉ ଗୋଟେ ନୂଆ ଭିଡ଼ିଓରେ। ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ତ ମା ହିଙ୍ଗୁଳାଙ୍କ ଆଶୀର୍ବାଦରେ ବହୁତ ଭଲରେ ଅଛି, ଖୁସିରେ ଅଛି, ସୁସ୍ଥ ଅଛି। ଆପଣମାନଙ୍କୁ ଶୁଭ ସକାଳ। ସୁରେଖା ସଦସ୍ୟ ପ୍ରତୀକ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଏବେ ସକାଳୁ ସକାଳୁ ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଭାଇ ଏବେ ପଖାଳ ଖାଇକି ବାହାରିଲେ। ସରିଲାନେ ଖାଉଛୁ ତ ଆଉ ସରିଲାନେ। ଏଇ ପ୍ଲେଟ୍ରୁ ଶାଗ ସରିଗଲାରେ, ଅଧା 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 ସରିଗଲାରେ ଶାଗ। ହେଲା ବି ଭିଡ଼ିଓ କରୁଛି। ଭାଇ ବାହାରିଲେ ଗାଁକୁ, ବାହାରିଲେ ଗାଁକୁ। ମୋବାଇଲ ଧଇଲ, ହେଲମେଟ। ଚାଲିଲେ, ହେଲମେଟ ପିନ୍ଧିଲେ, ଏବେ ଗାଁକୁ ଚାଲିଲେ, ଅନୁଗୁଳକୁ, ଅନୁଗୁଳ। ମାନେ 2 ଦିନ ହେଲାଣି ଭାଇ ଯାଉଛନ୍ତି ଗାଁକୁ, ମାନେ ଅନୁଗୁଳ ଯାଉଛନ୍ତି। ତ ସେଠି କ'ଣ ହେଉଛି, ଯେଉଁ ଆମର ନୂଆ ଘର ଯେଉଁ କାମ ଚାଲିଛି, ସେଥିପାଇଁ ଯାଇଛନ୍ତି। ଆଉ ଆଜି କାମ ସରିଯିବ। ଆଉ ମୁଁ ଯେଉଁଦିନ ଯିବି ଆପଣମାନଙ୍କୁ ଦେଖେଇବି। ଭାଇ ତ ଭିଡ଼ିଓ କରିକି ଆଣୁନାହାନ୍ତି, କ'ଣ କେଉଁ ଯାଏ କାମ କଲାଣି। ମୁଁ ଯେଉଁଦିନ ଯିବି ଭିଡ଼ିଓ କରିକି ଆପଣମାନଙ୍କୁ ସେୟାର କରିବି। ଆଉ ଏଇନେ ଆସିକି ଜମା ହେଇଛି 9ଟା ବାଜିବାକୁ 10 ମିନିଟ୍ ଅଛି। ହେଲେ ଯେଉଁ ଖରା କିଆଁ କହୁଛ। ତ ଭାଇ ଆସୁଛନ୍ତି 2ଟାରେ, କେତେବେଳେ 1:30ରେ ଏମିତି ଆସୁଛନ୍ତି। ତ କାଲି ଅପା ଘରେ କାଲି ଖାଇକି ରହିଗଲେ, ତ 6ଟା ବେଳକୁ ଆସିଲେ। କାଲି ଭିଡ଼ିଓ ବି ଅଛି, ଆଜି ଭିଡ଼ିଓ ଆପଣମାନଙ୍କୁ ସେୟାର କରିବି। ଓ ହଉ, ଦିନ ଯାକର ଭିଡ଼ିଓ ତ ଆପଣମାନଙ୍କୁ ସେୟାର କରିବି, ଆପଣମାନେ ଦେଖନ୍ତୁ ପ୍ରଥମ ଶେଷ ଯାକେ। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଆମ୍ବ ସେରା ପକେଇଥିଲି, ଦେଖନ୍ତୁ ଖରାରେ ବି ଶୁଖେଇଲି। ସାଙ୍ଗମାନେ, ଚା ପିଇବା ପୂର୍ବରୁ ଆଗ ପାଣି ଟିକେ ପିଇଦେବା, ତାପରେ ସେଠୁ ନାଲି ଚା ଟିକେ ପିଇଦେବା। ଚା ପିଇବାକୁ ଆଣି ଯେ ମିଟୁ ଆମର କହୁଛି, ମୁଇଁ ଆଗୁଆ ଚା ପିଇଦେବି। ମାଛ ଭଜା ହେଇକି ରଖା ହେଇଛି। ଏପଟେ ପିଆଜ ଆଉ ଟମାଟୋ କଷା ଚାଲିଛି। ଏପଟେ ମସଲା ବଟା ରେଡ଼ି ଆମର ହେଇଛି। ଆପଣମାନେ ତ ମୋ ରେସିପି ଦେଖୁଥିବେ, ମାଛ କ'ଣ ମାଂସ କ'ଣ। ମୋର କମ୍ ଟିକିଏ ମସଲା ଆଉ ଟିକିଏ ତେଲ, କମ୍ ତେଲ ମସଲାରେ ହିଁ ମାଛ କ'ଣ ମାଂସ କ'ଣ ତିଆରି କରେ। ଦେଖନ୍ତୁ, ଏତିକି ଟିକିଏ ମସଲା। ଯେହେତୁ ଲଙ୍କା ବାଟିଥିଲି, ଲଙ୍କା ପାଉଡ଼ର ପକେଇନି। ତ ଇଏ ହେଉଛି ଗରମ ମସଲା, ଇଏ ହେଉଛି ମିଟ୍ ମସଲା, ହଳଦୀ। ତ ଏବେ ମସଲା କଷିଛି, ତାପରେ ପାଣି ଟିକେ ଜଷ୍ଟ ମସଲା ସିଝିବା ପାଇଁ ପାଣି ଦେଇଦେଇଛି। ତ ସାଙ୍ଗମାନେ, କାଠ ଚୁଲିରେ ରୋଷେଇ କରିଲେ ତା'ର ଖାଇବାଟା ପୁରା ଅଲଗା, ପୁରା ବହୁତ ଭଲ ଲାଗେ। ମୁଁ ତ ସବୁବେଳେ କାଠ ଚୁଲିରେ ହିଁ ଯାହା ବି ଆପଣମାନଙ୍କୁ ରେସିପି ଦିଏ, କାଠ ଚୁଲିରେ ହିଁ ଦିଏ ତିଆରି କରିକି। ତ ଚୁଲିରେ ବି ମୁଁ ରୋଷେଇ କରେ। ଏପଟେ ସାଙ୍ଗମାନେ, କୋଇଲା ଆଞ୍ଚଳା ଦେଖନ୍ତୁ। ଏଇ ଚୁଲିଟା କୋଇଲା ଚୁଲି, ଆପଣମାନଙ୍କୁ ଦେଖେଇ ଦେଉଛି ମୋର କୋଇଲା ଚୁଲି। ଏଇଟା କାଠର ଚୁଲି ହେଲା। ଦେଖନ୍ତୁ, ନିଆଁ କେମିତି ପୁରା ଜଳୁଛି, ଫୁଟିଲାଣି ଦେଖନ୍ତୁ ମସଲା ଏବେ। ତ ଏପଟେ ଦେଖନ୍ତୁ, ବାଉଁଶ କାଠ ଦୁଇଟା ଥିଲା, ବାଉଁଶ କାଠ ଦୁଇଟା ଲଗେଇ ଦେଇଛି। ମାଛ ତରକାରୀ ଆମର ରେଡ଼ି ହେଇଗଲା, କାରଣ ଗରମ ଭାତ ଖିଆଯିବ ଯେହେତୁ, ଟିକେ ଝୁଲଝୁଲିଆ ରହିବ। ସାଙ୍ଗମାନେ, ଟାଇମ୍ ଆସି ହେଇଗଲାଣି, 6ଟା ବାଜିବାକୁ ଅଛି 5 ମିନିଟ୍ ବାକି। ତ ଭାଇ ଯାଇଛନ୍ତି ଅନୁଗୁଳ ଗାଁକୁ ଯାଇଛନ୍ତି, ତ ପର୍ଯ୍ୟନ୍ତ ଆସିନାହାନ୍ତି। ତ ମୁଁ ସନ୍ଧ୍ୟା ଦେଇ ସାରେ ଆପଣମାନଙ୍କ ସହିତ ମୁଁ ପୁଣି କଥା ହେଉଛି। ସାଙ୍ଗମାନେ, ଏବେ ସନ୍ଧ୍ୟା ଦେଇକି ଆସିକି ଘରେ, ଦେଖିବା ଭାଇ କେତେବେଳେ ଆସୁଛନ୍ତି। ଦେଖନ୍ତୁ, ବସି ପଡ଼ିଲି ମାଙ୍କ ପାଖରେ ଟିକେ, ବୃନ୍ଦାବତୀ ପାଖରେ ଧୂପ ଲାଗିଛି, ଟିକେ ବସି ପଡ଼ିଲି। ସାଙ୍ଗମାନେ, ବହୁତ ଗରମ ହେଉଛି, ଗରମ ଆଉ ଖରା କୁହନି। ଗାଡ଼ି ଏବେ ଆସିଗଲା, ଦେଖନ୍ତୁ ଭାଇ ଆସିଗଲେ, ଲାଇଟ୍ ଲଗେଇବ। ଆସିଗଲ ଖରା, ତୁମେ ଏ ସନ୍ଧ୍ୟା ଟାଇମ୍ରେ ଏଇନା ପହଞ୍ଚିଲ। ଖରା ଦ୍ୱିପହର ଗୋଟେ ଅଧା କିରା ତମେ କାମ କରୁଥିଲ? ମିସ୍ତ୍ରୀ ତ କାମ କରୁଥିଲ, ତମେ କିରା କରୁଥିଲ ଯା?
କାଲି ଫଳ ଖାଇବ, ଫଳ କିଲୋ କେତେ ଟଙ୍କା ଜାଣିଛୁ?
ଭିଡ଼ିଓରେ ଦେଖନ୍ତୁ, ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ବଡ଼ ଭଉଣୀଟାକୁ ଟିକେ ସପୋର୍ଟ କରନ୍ତୁ। ମୋ ଚ୍ୟାନେଲରେ ଯେଉଁ ଭାଇ ଭଉଣୀମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରି ରୁହନ୍ତୁ। ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି ନାହିଁ କେଜାଣି।
ଆପଣମାନେ ଦେଖୁନାହାନ୍ତି, ସେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁନାହାନ୍ତି। ଆପଣମାନେ ସପୋର୍ଟ କଲେ ଯାଇ ମୁଁ ଆଗକୁ ଯାଇପାରିବି। ତ ଆପଣମାନେ ନିଶ୍ଚିନ୍ତ ଭାବରେ ମୋତେ ଟିକେ ସପୋର୍ଟ କରନ୍ତୁ। ଆପଣମାନଙ୍କୁ ମୋର ନମସ୍କାର ରଖୁଛି। ଆଉ ନେକ୍ସଟ ଦେଖା ହେବ। ଜୟ ଜଗନ୍ନାଥ, ଜୟ ବାଏ।